ନମସ୍କାର, ମୋ ମମି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମୋ ରୋଷେଇ ମୋ ପରିବାର।
ଆଜି ଆମେ ବାଇଗଣ ପକୋଡ଼ିର ରେସିପି ବନେଇବା। ତା ପାଇଁ ମୁଁ 2ଟା ବାଇଗଣ ଭଲସେ ଧୋଇକି ନେଇଛି। ଏବେ ତାକୁ ଚାଲନ୍ତୁ ଆମେ ଛୋଟ ଛୋଟ କରି କାଟି ନେବା। ଦେଖନ୍ତୁ, ମୁଁ ଏଇଭଳି ଭାବରେ ଛୋଟ ଛୋଟ କରିକି କାଟି ନେଇଛି। ଏବେ ଚାଲନ୍ତୁ ୟାକୁ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିନେବା। ଟ୍ରାନ୍ସଫର୍ କଲା ପରେ ଏଥିରେ ଆମେ ରଖିଥିବା ମସଲା ତକ ସବୁ ଦେଇଦେବା, ଏଥିରେ ଗୋଳେଇ ଦେବା। ଏବେ ଏଥିରେ ଦେଇଦେବି ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଭଲ କଲର୍ ଆସିବା ପାଇଁ, ସ୍ୱାଦ ଅନୁସାରେ ଲୁଣ। ୟାକୁ ଏବେ ଭଲ ଭାବରେ ଗୋଳେଇ ଦେବି। ଗୋଳେଇଲା ପରେ ମୁଁ ଛେଞ୍ଚିକି ରଖିଥିଲି କିଛି କଞ୍ଚା ଲଙ୍କା ଆଉ ରସୁଣ, ତାକୁ ସେଥିରେ ଦେଇଦେବା। ଏବେ ଏଥିରେ ଦେଇଦେବି ମୁଁ ଅଳ୍ପ ଟିକେ ଜିରା ଗୁଣ୍ଡ, ଆଉ ଅଳ୍ପ ଟିକେ ଦେଇଦେବି କାଶ୍ମୀରୀ ଲାଲ ମିର୍ଚ। ଆଉ ଟିକେ ଲୁଣ ଦେଇଦେଲି ମୁଁ। ଏବେ ଏଥିରେ ଦେଇଦେବା ବେସନ। ମୁଁ ଏଠି ପାଖାପାଖି 100 ଗ୍ରାମ ବେସନ ୟୁଜ୍ କରିଛି। ବେସନ ଦେଇକି ଭଲ ଭାବରେ ଗୋଳେଇ ନେବା ଆଗ। ଯେତିକି ଦରକାର ପଡ଼ିବ ପାଣି ତାପରେ ଅଳ୍ପ ଅଳ୍ପ ଦେଇକି ଆମେ ତାକୁ ଭଲ ଭାବରେ ଗୋଳେଇ ନେବା। ଯଦି ପରେ ଦରକାର ପଡ଼ିବ ତାହେଲେ ଆମେ ଆଉ ଟିକେ ବେସନ ଦେଇକି ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ମୋର ଆଉ ଟିକେ ବେସନ ଦରକାର ପଡ଼ିବ ଲାଗୁଛି, ତେଣୁକରି ମୁଁ ଆଉ ଟିକେ ବେସନ ଦେଇକି ୟାକୁ ଭଲ ଭାବରେ ଗୋଳେଇ ନେବି। ଯେମିତିକି ଆମର ବାଇଗଣ ଦେହରେ ବେସନ ଗୁଡ଼ାକ ଭଲ ଭାବରେ ଲାଗିକି ରହିବ, ସେଇଭଳିଆ ବେଟର ବନେଇବେ। ଏବେ ଆମ ବେଟର ପୁରାପୁରି ଭାବରେ ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଦେଖିନେବା ନେକ୍ସଟ ପ୍ରୋସେସ୍। ମୁଁ ଗ୍ୟାସ୍ ଅନ୍ କରିକି କଢ଼େଇରେ ରିଫାଇନ୍ ତେଲ ଦେଇକି ଗରମ କରିବା ପାଇଁ ରଖିଦେଇଥିଲି। ଏବେ ଚେକ୍ କରିନେବା ଆମ ତେଲ ଭଲ ଭାବରେ ଗରମ ହେଇଛି କି ନାହିଁ। ମୁଁ ଅଳ୍ପ କି ପକେଇକି ଦେଖିଲି। ଦେଖନ୍ତୁ, ଆମ ତେଲ ଭଲ ଭାବରେ ଗରମ ହେଇଯାଇଛି। ଏବେ ଆମେ ଗୋଳେଇକି ରଖିଥିବା ବାଇଗଣକୁ ଏମିତି ପକୁଡ଼ି ଆକାରରେ ଛୋଟ ଛୋଟ ଦେଇକି ଆମେ ଭଲ ଭାବରେ ଛାଣି ନେବା। ଏହି ପକୁଡ଼ି ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ଆପଣ ଏହାକୁ ସନ୍ଧ୍ୟାରେ ଚା ସାଙ୍ଗରେ ବନେଇକି ଖାଇପାରିବେ, ନହେଲେ ଆପଣ ସସ୍, ନହେଲେ ଆପଣଙ୍କ ମନପସନ୍ଦିଦା ତରକାରୀ ସହ ମଧ୍ୟ ବନେଇ ଖାଇପାରିବେ, ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ଆମ ପକୁଡ଼ି ଏବେ ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ୟାକୁ ଏଇଭଳି ଭାବରେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ସବୁଆଡ଼ୁ ଭଲ ଭାବରେ ବ୍ରାଉନ୍ କଲର୍ ହେବା ଯାଏଁ ଏଇଭଳି ଭାବରେ ତାକୁ ଛାଣି ନେବା। ଏବେ ପାଖାପାଖି ଆମର ପକୁଡ଼ି ଭଲ ଭାବରେ ହେଇ ଆସିଲାଣି। ଏବେ ସବୁତକକୁ ଆମେ ବାହାର କରିନେବା। ଦେଖନ୍ତୁ, ଏଇଭଳି ଭାବରେ ବାହାର କରିନେବା ତାକୁ ସବୁ। ଏବେ ୟାକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ସେମ୍ ପ୍ରୋସେସ୍ରେ ଆଉ ବାକି ତକ ପକୁଡ଼ି ସେଇଭଳି ଭାବରେ ଛାଣି ନେବା। ଏଇଭଳି ଭାବରେ ସବୁତକ ମୁଁ ଦେଇଦେବି। ଦେଖନ୍ତୁ, ଆମର ପକୁଡ଼ି ଏବେ ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ୟାକୁ ଏଇଭଳି ଭାବରେ ହାଲକା ଏମିତି ଚଲେଇଦେବା, ଟିକେ ଟିକେ ଓଲଟେଇ ଦେବା ମଝିରେ ମଝିରେ। ଏବେ ଆମ ପକୁଡ଼ି ପୁରାପୁରି ଭାବରେ ସବୁଆଡ଼ୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ସବୁତକକୁ ସେମ୍ ପ୍ରୋସେସ୍ରେ ଆମେ ତାକୁ ପୁଣି ଥରେ ଛାଣି ନେବା ସବୁଗୁଡ଼ିକୁ। ପକୁଡ଼ିରୁ ସବୁ ତେଲ ବାହାରିଗଲେ ଆମେ ୟାକୁ ସେମ୍ ପ୍ରୋସେସ୍ରେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏଇଭଳି ଭାବରେ ସବୁତକ ପକୁଡ଼ି ମୁଁ ଛାଣି ନେଲି। ଏଇ ଗରମା ଗରମ ପକୁଡ଼ି ଉପରେ ଅଳ୍ପ ଟିକେ କଳା ଲୁଣ ଛିଞ୍ଚିକି ଖାଇଲେ ୟାର ଟେଷ୍ଟକୁ ସେ ଦ୍ୱିଗୁଣ କରିଦେଇଥାଏ। ଆଜିର ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସ ମାଧ୍ୟମରେ କହିବାକୁ ଜମାରୁ ବି ଭୁଲିବେନି। ଭିଡ଼ିଓଟି ଶେଷ ଯାଏଁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।